ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ତାହେଲେ ଚାଲନ୍ତୁ ଦେଖିନେବା କାଙ୍କଡ଼ର ଏକ ନୂଆ ରେସିପି। ଏଇଠି ମୁଁ ଦେଶୀ କାଙ୍କଡ଼ର ରେସିପି ବନାଇବି। ଏଠି ଦେଖନ୍ତୁ, ମୁଁ କାଙ୍କଡ଼ କିଛି ନେଇଛି ଏବଂ ଗୋଟେ ଆଳୁ ନେଇଛି, ରସୁଣ ନେଇଛି ଗୋଟେ। ତାହେଲେ ଚାଲନ୍ତୁ ଡିଟେଲ୍ସ ପ୍ରୋସେସ୍କୁ ଦେଖିନେବା, କିପରି କରିବା ଏହାକୁ। ଏବେ ଦେଖନ୍ତୁ, ଏହି କାଙ୍କଡ଼କୁ ମୁଁ ଏଇଭଳି ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ପିସ୍ କରି କାଟି ନେଇଛି, କାରଣ ଏହି ଦେଶୀ କାଙ୍କଡ଼ ସାଧାରଣତଃ ଟିକେ ପିତା ରହିଥାଏ, ତ ଏହାକୁ ଭଲ ରୂପେ ଫ୍ରାଏ କଲେ ଏହା ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏହିଭଳି ଭାବେ କାଙ୍କଡ଼କୁ କାଟି ନେଇଛି ଏବଂ ଆଳୁକୁ ମଧ୍ୟ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣରକୁ ଲଗାଇ ନେଲି। ଏବେ ପ୍ୟାନ୍କୁ ବସେଇ ଦେଉଛି। ଏବେ ଏଥିରେ ମୁଁ କିଛି ତେଲ ପକାଇ ନେଇଛି। ଏଇଠି ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇଗଲାଣି। ଏଥିରେ କିଛି ଜିରା ମୁଁ ଫୁଟାଇ ନେବି। ଏଇଠି ମୁଁ ଅଳ୍ପ କିଛି ଗୋଟା ଜିରା ପକାଇ ନେଉଛି। ଏବେ ଦେଖନ୍ତୁ, ଜିରା ମୋର ଫୁଟି ଆସିଲାଣି। ଏବେ ଏଥିରେ ମୁଁ କଟାଯାଇଥିବା କାଙ୍କଡ଼କୁ ପକାଇ ନେବି। ଏବେ ଦେଖନ୍ତୁ, ଏଠି ମୁଁ କାଙ୍କଡ଼କୁ ପକାଇ ଦେଉଛି ଏବଂ ଆଳୁକୁ ମଧ୍ୟ ତାହା ସହ ପକାଇ ନେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ମଧ୍ୟ ପକାଇ ନେବି। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି ଏବଂ ହାଫ୍ ଚାମଚ ଲୁଣ ମଧ୍ୟ ନେଉଛି। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ଯଦି ଲୁଣ ହଳଦୀର ମାତ୍ରା କମ୍ ବେଶୀ ହେଇଯାଏ ତାହେଲେ ଏହା ବିଲକୁଲ ହିଁ ଟେଷ୍ଟି ଲାଗିବନି। ସେଥିପାଇଁ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଏହାକୁ ଜଷ୍ଟ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଏହାକୁ ବେଶୀ ସମୟ ଢାଙ୍କିକି ରଖିବେନି। ଏବେ ଦେଖନ୍ତୁ, ମୁଁ ରସୁଣର ପେଷ୍ଟକୁ ପକାଇଦେଲି। ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ପାଉଡ଼ର ପକାଉଛି ଏବଂ ହାଫ୍ ଚାମଚ ଚିଲି ପାଉଡ଼ର ପକାଉଛି। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି ତାହେଲେ ଅଧିକ ପକାଇ ପାରନ୍ତି। ଏବେ ଏହାକୁ ଏହିଭଳି ରୂପେ ଉପର ତଳ କରି ଫ୍ରାଏ କରିନେବେ, ଯାହାଫଳରେ କି ଏହା ଭଲ ରୂପେ ମିଶିଯିବ। ଏଇଠି ଦେଖିନିଅନ୍ତୁ, ଆପଣ ଏଇଭଳି ଭାବେ କରିନେବେ। ଏବେ ଦେଖନ୍ତୁ, ମୋର କାଙ୍କଡ଼ର ଫ୍ରାଏ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆପଣମାନେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଏହା ବହୁତ ହି କମ୍ ଟାଇମ୍ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହେବ ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ।
Thank you.